ପିଲେ, ଏ ଭିଡ଼ିଓ ହେଉଛି ଆଜି ଯେଉଁ ଆମେ ଭିଡ଼ିଓ କରୁଛୁ, ଏ ଭିଡ଼ିଓ ହେଉଛି କ୍ଲାସ୍ 12ର ମାଟ୍ରିସେସ୍ ଚାପ୍ଟରର। ଏ ଯେଉଁ ମାଟ୍ରିସେସ୍ ଚାପ୍ଟରର ଏକ୍ସରସାଇଜ 4 ଏଟା ଆଜି ଆମେ କରିବା। ସେଇ 4A ଚାପ୍ଟରରେ ଟୋଟାଲ 42ଟା କୋଶ୍ଚିନ୍ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ। ତେଣୁ 42 କୋଶ୍ଚିନ୍ ଭିତରେ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର, କୋଶ୍ଚିନ୍ ସାଙ୍ଗରେ ଆନ୍ସର ଆମକୁ କରିବା ଟିକେ କଷ୍ଟ ହେବ। ତେଣୁ ଆମେ କେତେ ଜାଗାରେ ଆମେ କୋଶ୍ଚିନ୍ଟାକୁ ଆଭଏଡ଼ କରି ଆନ୍ସର କରିବା। ଆମର ମେନ୍ ଲକ୍ଷ୍ୟ ରହୁଛି ଯେ ଆମେ କେମିତି ମାଟ୍ରିସେସ୍ ଚାପ୍ଟରରେ ଥିବା ଆମର କନସେପ୍ଟ ଗୁଡ଼ାକ ଆମେ କ୍ଲିୟର କରିବା। ଓକେ ପିଲେ? ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ ନମ୍ବର ଏରେ କୋଶ୍ଚିନ୍ ନମ୍ବର 1 ଦେଇଛି, "State the order of the following matrices." Bit 1, ଆମେ ଅର୍ଡର ଫାଇଣ୍ଡ କରିବା। ଷ୍ଟେଟ୍ ଦି ଅର୍ଡର, ଖାଲି ମୁଁ ଏତିକି ଲେଖି ଯାଉଛି, ଷ୍ଟେଟ୍ ଦି ଅର୍ଡର କ'ଣ। ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ ଆମର ଦେଇଛି ଏ ବି ସି, ଏଇ ହେଉଛି ମାଟ୍ରିସେସ୍ର ଏଲିମେଣ୍ଟ। ଆକୁ ଆମେ କ'ଣ ନା ଆରିଓ ବ୍ରାକେଟ୍ ଆଉ କୁହନ୍ତି। ଆରିଓ ବ୍ରାକେଟ୍, ଆରେଞ୍ଜମେଣ୍ଟ ଅଫ୍ ବ୍ରାକେଟକୁ ଆରିଓ ବ୍ରାକେଟ୍ କହନ୍ତି। ୟାର ଅର୍ଡର ଆମେ କେମିତି ଫାଇଣ୍ଡ କରିବା ନା ଦେଖିବା number of column, number of rows, number of rows by, ଏ ଯେଉଁ ଇଣ୍ଟୁ ଚିହ୍ନଟା ଦଉଛେ ତାକୁ ବାୟ ବୋଲି କହିବ, number of column, number of column. Okay ପିଲେ? ଆଚ୍ଛା, ବର୍ତ୍ତମାନ ୟାର ଅର୍ଡର କହିଲେ ଆମେ ବୁଝୁଛେ କ'ଣ ନା number of rows by number of column. ଆଚ୍ଛା, ନମ୍ବର ଅଫ ରୋଜ କହିଲେ ଯୋଉ ହୋରାଇଜେଣ୍ଟାଲ ଲାଇନ୍ ଥାଏ, ମନେକର ଇଏ ଗୋଟେ ଲାଇନ୍, ଇଏ ହୋରାଇଜେଣ୍ଟାଲି, ଆକୁ ଆମେ ରୋ କହିବା। ଇଏ ଗୋଟେ ଲାଇନ୍ ହେଉଛି ହୋରାଇଜେଣ୍ଟାଲି, ମାନେ ହରିଜନ ମାନେ ପୃଥିବୀ, ପୃଥିବୀ ସହିତ ପାରାଲାଲ ହେଇ ଯୋଉ ଲାଇନଟା ଡ୍ର କରାଯାଏ ତାକୁ କହନ୍ତି ରୋ। ଆଉ ପୃଥିବୀ ସହିତ 90 ଡିଗ୍ରୀ କରି ଯୋଉ ଲାଇନ୍ ଡ୍ର କରାଯାଏ ତାକୁ କହନ୍ତି ଭର୍ଟିସେସ୍ ବା ଭର୍ଟିକାଲ ଲାଇନ୍। ତେଣୁ ଏଠି ଆମେ ତାକୁ କହୁଛେ କଲମ, COLOMN, କଲମ। ତେଣୁ ରୋ ଆଉ କଲମର ଏଇଟା କ'ଣ ନା ଅର୍ଡର ହେଉଛି number of row by number of column. ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ମାଟ୍ରିକ୍ସ ଗିଭେନ୍ କରିଛି, ଇଏ ଗୋଟେ ଲାଇନ୍ ଏମିତି ଗୋଟେ ଲାଇନ୍ ଅଛି, ଇଏ ଗୋଟେ ଲାଇନ୍ ଏମିତି ରହିଛି। ତେଣୁ ନମ୍ବର ଅଫ ରୋଜ ଆମେ ତାକୁ କହିବା 1। କଲମ ହେଉଛି ଏଇ ଯୋଉ ଏଇ ତିନିଟା କଲମ, ଇଏ ଗୋଟେ କଲମର, ଇଏ ଗୋଟେ କଲମର ଏଲିମେଣ୍ଟ, ଇଏ ଅନ୍ୟ ଏକ କଲମର ଏଲିମେଣ୍ଟ। କାରଣ କଲମ ଗୁଡାକ ଭର୍ଟିକାଲି ଥାଆନ୍ତି, ଏମିତି ଲମ୍ବା ଭାବରେ ଥାଆନ୍ତି। ତେଣୁ ଇଏ ହେଲା ରୋ, ଗୋଟିଏ ରୋ ମାତ୍ର, ଏ ଗୋଟିଏ ରୋ ଏଇ ସିଧାରେ। କିନ୍ତୁ କଲମ କହିଲେ ତ ଆମେ ଆକୁ ନେଇ ଗୋଟେ କଲମ କରିବା, ଆକୁ ନେଇ ଗୋଟେ କଲମ ବନେଇ ପାରିବା, ଆକୁ ନେଇ ଗୋଟେ କଲମ ବନେଇ ପାରିବା, ତିନିଟା କଲମ ବନେଇ ପାରିବା। ତେଣୁ ତୁମେ କହିବ ମୁଁ ତିନିଟା ରୋ କରିବି, ତୁମେ କରିପାରିବନି କେବେ। ତୁମେ ତ ଲେଫ୍ଟରୁ ରାଇଟ୍କି ଯିବା ପାଇଁ ପଡ଼ିବ ରୋ ପାଇଁ। ତୁମେ ଏ ରୁ ଲେଫ୍ଟ ରାଇଟ୍ ହେଲା ସି ରେ ରିଚ୍ କଲ, ମାତ୍ର ଥରେ ଗଲ। କିନ୍ତୁ କଲମ ଯଦି ଭର୍ଟିକାଲି ତୁମେ ଡ୍ର କରିବ, ଏ କୁ ନେଇ କରିପାରିବ, ବି କୁ ନେଇ କରିପାରିବ, ସି କୁ ନେଇ କରିପାରିବ। ତେଣୁ ଇଏ କୋଶ୍ଚିନ୍ର ଅର୍ଡର ହେଲା ବା ଏଇ ମାଟ୍ରିକ୍ସର ଅର୍ଡର ହେଲା 1/3। ସେକେଣ୍ଡ ଦେଖ, 1 2 ପଚାରିଛି ୟାର ଅର୍ଡର କେତେ। ତୁମେ ଆରାମସେ କହିପାରିବ 2/3, ଓ ସରି, 2/1। କେମିତି? ଇଏ ଗୋଟେ ଏଲିମେଣ୍ଟ, ତମେ ଏମିତି ଗୋଟେ ଲାଇନ୍ ୱାନ୍କୁ ନେଇ ଡ୍ର କରିପାରିବ, ଆକୁ ବି ଏମିତି ଗୋଟେ ନେଇ ଡ୍ର କରିପାରିବ। ତମେ ଦିଟା ରୋ ବନେଇ ପାରିଲ, ତାପରେ କଲମ ମାତ୍ର ଗୋଟାଏ। ତେଣୁ ସେଇଥିପାଇଁକା ତା ଅର୍ଡର ହେଲା 2/1। ଆଚ୍ଛା, ବିଟ୍ ଥ୍ରୀରେ, ବିଟ୍ ଥ୍ରୀ ହେଉଛି X Y, Y Z, Z X. ଏବେ ବି ସୁଦ୍ଧା ଇଏ କୋଶ୍ଚିନ୍ର ଅର୍ଡର କେତେ ହେବ ତୁମେ ଜାଣିପାରିବନି। ଦେଖ, ଗୋଟିଏ ଅର୍ଡର, ଦୁଇ, ତିନି, ତିନିଟା ତୁମେ ରୋ ପାଇଲ। ତେଣୁ 3 ବାଇ କଲମ ହେଉଛି ଦୁଇଟା, 1, 2। ତାପରେ ବିଟ୍ 4, ବିଟ୍ 4 ହେଉଛି 1 0 1 0 1 4। ଏଲିମେଣ୍ଟାରୀ ବୁକ୍ ସମସ୍ତେ ଧରି ପାଖରେ ବସିଥାଅ, ତାପରେ କ୍ୱେଶ୍ଚିନ୍ ଆନ୍ସର ଜାଣିପାରିବ। 2 1 3 0, ଇଏ ହେଉଛି ଏଲିମେଣ୍ଟାରୀ ବୁକ୍ର ସଲ୍ୟୁସନ୍। ଓକେ, -3 2 1 3। ୟାର ଅର୍ଡର ଆମେ ଖୋଜିବା। ଦେଖ, ଇଏ 1 row, 2 row, 3 row। ତେଣୁ ଆମେ କ'ଣ କରିବା ନା 3 ରୋ ହେଲା, 3 by row by column ଆଗରୁ ଲେଖିଛି। ନମ୍ବର ଅଫ୍ ଅର୍ଡର କହିଲେ number of rows by number of କଲମକୁ ବୁଝାଏ। ତେଣୁ ଏ କେସ୍ରେ ନମ୍ବର ଅଫ୍ ବାଇ ଏ କ୍ୱେଶ୍ଚିନ୍ରେ ନମ୍ବର ଅଫ୍ ରୋଜ୍ ଦେଖ 1, 2, 3। ତାପରେ କଲମ ହେଉଛି 1, 2, 3, 4। ସୋ 3 ବାଇ 4 ହେଉଛି ଏ କ୍ୱେଶ୍ଚିନ୍ର ଅର୍ଡର। ଓକେ ବୋଲେ। ଆଚ୍ଛା, ଇଏ ଗଲା ଆମର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 2କୁ ଆସ। ମୁଁ ତୁମକୁ କହିଛି, ମୁଁ କ୍ୱେଶ୍ଚିନ୍ ଉପରେ ଏତେ ଷ୍ଟ୍ରେସ୍ ଦେଉନି। ତୁମେ ଏଲିମେଣ୍ଟାରୀ ବୁକ୍ଟାକୁ ଧରି ବସିବ, ସେଠି ତୁମର ତୁମେ ଜାଣିପାରିବ ଯେ ମୁଁ ହଁ କେଉଁ ଏଲିମେଣ୍ଟାରୀ ବୁକ୍ର ଏକ୍ସରସାଇଜ 4 ଏ ତମକୁ କହିଦେଇଛି ଆଗରୁ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସର। ତେଣୁ କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି, how many entries are there in, ଆମେ କେତେଟା ଏଣ୍ଟ୍ରି କରିପାରିବା ତା ପିଲାମାନେ, how many entries, how many entries। Entries ମାନେ ତୁମର ଅର୍ଡର ତ ମୁଁ ଗିଭେନ୍ କରିଛି ପିଲେ, ତୁମେ ନମ୍ବର ଅଫ ଏଲିମେଣ୍ଟକୁ ବାଛିବ ଯେ କେତେଟା ଏଲିମେଣ୍ଟ ତା ଦେହରେ ଅଛି, ସେଇଟାକୁ ନମ୍ବର ଅଫ ଏଣ୍ଟ୍ରିଜ କହନ୍ତି। Number of entries are there in a question number bit 1ରେ ଅଛି 3 ବାଇ 3 ମ୍ୟାଟ୍ରିକ୍ସ। ଏହାର ଟୋଟାଲ ମିନିଂ ହେଲା 3 ବାଇ 3 ମ୍ୟାଟ୍ରିକ୍ସରେ କେତେଟା ଏଣ୍ଟ୍ରିଜ ଅଛି ବା କେତେଟା ଏଲିମେଣ୍ଟ ଅଛି। 3 ବାଇ 3 ମ୍ୟାଟ୍ରିକ୍ସ ମାନେ ରୋ ତିନିଟା, କଲମ ତିନିଟା। 3 ବାଇ 3 ସେଇଥିପାଇଁ କହିଲା 3 ରୋ 3 କଲମ। ତେଣୁ 3 ରୋ 3 କଲମ ହେଲେ 3 ଇଣ୍ଟୁ 3 ଯା, 3 ଇଣ୍ଟୁ 3 ଯା 9ଟା ଏଣ୍ଟ୍ରିଜ। ଓକେ, ବିଟ୍ 2। ଆଚ୍ଛା, 3 by 4 matrix, 3 by 4 ମ୍ୟାଟ୍ରିକ୍ସର ଏଣ୍ଟ୍ରି ହେବ 3 into 4 is equal to 12 ପିଲେ। ତାପରେ bit 3, P by Q matrix। P by Q ମ୍ୟାଟ୍ରିକ୍ସର ଏଣ୍ଟ୍ରି ହେବ P into Q that is equal to PQ। ତାପରେ ତୁମର ଫୋର୍ଥ କ୍ୱେଶ୍ଚିନରେ a square matrix of order P, a square matrix of order P। ଆଚ୍ଛା ପିଲେ, ମୁଁ ତୁମକୁ ସ୍କୋୟାର ମ୍ୟାଟ୍ରିକ୍ସ ବିଷୟରେ ଏଇଠି କହୁଛି। ସ୍କୋୟାର ମ୍ୟାଟ୍ରିକ୍ସ କାହାକୁ କହନ୍ତି ନା ଯେଉଁ ମ୍ୟାଟ୍ରିକ୍ସରେ number of rows equal to number of column, ଯେଉଁ ମ୍ୟାଟ୍ରିକ୍ସରେ number of rows number of column equal ଥିବ, ତାକୁ ଆମେ ସ୍କୋୟାର ମ୍ୟାଟ୍ରିକ୍ସ କହିଥାଉ। ଆଉ ଥରେ କହୁଛି, ଯେଉଁ ମ୍ୟାଟ୍ରିକ୍ସରେ ନମ୍ବର ଅଫ ରୋଜ୍ ଏବଂ ନମ୍ବର ଅଫ କଲମ, ଯେତେଟା ରୋଜ୍ ଥିବ ସେତେଟା ଯଦି କଲମ ଥିବ, ତାହେଲେ ଆମେ ସେ ମ୍ୟାଟ୍ରିକ୍ସକୁ କହିବା ସ୍କୋୟାର ମ୍ୟାଟ୍ରିକ୍ସ। ଯଦି ସ୍କୋୟାର ମ୍ୟାଟ୍ରିକ୍ସର ଅର୍ଡର ପି ହେଲା, ତାହେଲେ ତାର ଏଣ୍ଟ୍ରିଜ ହେବ ପିଲେ P into P that is equal to P square। ତାମାନେ ପି ସ୍କୋୟାର ତାର ଏଣ୍ଟ୍ରି ହେଇଯିବ। Question number 3, question number 3 ପିଲେ ଆମେ ବର୍ତ୍ତମାନ କରିବା। କ୍ୱେଶ୍ଚିନ୍ ନମ୍ବର 3ରେ କ୍ୱେଶ୍ଚିନ୍ ଗିଭେନ୍ କରିଛି, ଗିଭ୍ ଆନ୍ ଏକ୍ଜାମ୍ପଲ୍ ଅଫ୍, ଆମେ give an example of କ'ଣ ନା 3 by 1 matrix। 3 by 1 matrix ମାନେ ତୁମେ ତିନିଟା ରୋ କରିବ, ଗୋଟେ କଲମ କରିକିରି ଗୋଟେ ମ୍ୟାଟ୍ରିକ୍ସରେ ଏକ୍ଜାମ୍ପଲ ଦେବ। ଦେଖିଲେ ପିଲେ, ମୁଁ କ'ଣ କରିବି? ଗୋଟେ କଲମ ବନେଇଲି। ଇଏ ଗୋଟେ ଏ କୁ ନେଇ ଗୋଟେ ରୋ ବନେଇ ପାରିବ, ବି କୁ ନେଇ ଗୋଟେ ରୋ ବନେଇ ପାରିବ, ସି ଗୋଟେ ନେଇ ଗୋଟେ ରୋ ବନେଇ ପାରିବ। ତେଣୁ ଏ ବି ସି ଇଏ ଗୋଟେ ହେଉଛି 3 ବାଇ 1 ମ୍ୟାଟ୍ରିକ୍ସର ଗୋଟେ ଏକ୍ଜାମ୍ପଲ। ସେକେଣ୍ଡ ହେଉଛି 2 ବାଇ 2 ମ୍ୟାଟ୍ରିକ୍ସ। ପିଲେ, 2 ବାଇ 2 ମ୍ୟାଟ୍ରିକ୍ସ ମାନେ ଦୁଇଟା ରୋ, ଦୁଇଟା କଲମ। ଆଚ୍ଛା, ମୁଁ ଏ ବି ଗୋଟେ ରୋ ବନେଇଲି, ବି ସି ଗୋଟେ ରୋ ବନେଇଲି। ତେଣୁ ଇଏ ହେଲା ଆମର 2 by 2 matrix. Third question ଦେଖ ପିଲେ, 4 ବାଇ 2 ମ୍ୟାଟ୍ରିକ୍ସ। ଗୋଟେ ଗୋଟେ ଏକ୍ଜାମ୍ପଲ ଆମକୁ ଦେବା ପାଇଁ ପଡ଼ିବ ଯେ ତୁମେ ମ୍ୟାଟ୍ରିକ୍ସରେ ଗୋଟେ ଏକ୍ଜାମ୍ପଲ ଦିଅ ଯେମିତି ଚାରିଟା ରୋ ଥିବ। ଆଚ୍ଛା, ଦେଖିଲ ପିଲେ, ଏ ଗୋଟେ ରୋ, ବି ଗୋଟେ ରୋ, ସି ଗୋଟେ ରୋ, ଡି ଗୋଟେ ରୋ, ଏ ଗୋଟେ ରୋ, ଏ ଗୋଟେ ରୋ, ଏ ଗୋଟେ ରୋ, କଲମ କିନ୍ତୁ ଗୋଟାଏ। କିନ୍ତୁ ସେ କହୁଛି କଲମ ଦୁଇଟା କର। ଆମେ କ'ଣ କରିବା ନା ଇ ଏଫ୍ ଜି ଏଚ୍ ହେଲା କଲମ ଦୁଇଟା ବନେଇଲେ, କିନ୍ତୁ ରୋ ହେଉଛି ଚାରିଟା। ଏମିତି ଯିବ, ଯାହାକୁ ନେଇକି ତୁମେ ରୋ ବନେଇ ପାରିବ। Number of row is equal 4। ଆଚ୍ଛା, ଇଏ ଗୋଟେ ହେଉଛି 4 ବାଇ 2 ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ। ଆଚ୍ଛା, ବିଟ୍ 4 ଦେଖ। ବିଟ୍ 4 କହୁଛି 1 ବାଇ 3 ମ୍ୟାଟ୍ରିକ୍ସ। ଆମେ 1 ବାଇ 3 ମ୍ୟାଟ୍ରିକ୍ସର ଗୋଟେ ଏକ୍ଜାମ୍ପଲ ନେବା। 1 ବାଇ 3 ମ୍ୟାଟ୍ରିକ୍ସ ମିନ୍ସ ପିଲା, ଗୋଟେ ରୋ ତୁମେ କରିଥିବ, ଗୋଟିଏ ରୋ ଏବଂ ଥ୍ରୀଟା କଲମ କରିବ। ଆଚ୍ଛା, ବର୍ତ୍ତମାନ ଦେଖ, ଏ ବି ସି ଇଏ ଗୋଟେ ରୋ, କିନ୍ତୁ କଲମ ହେଉଛି 1, 2, 3 କଲମ। ତେଣୁ ଇଏ ହେଉଛି 1 ବାଇ 3 ମ୍ୟାଟ୍ରିକ୍ସର ଗୋଟେ ଏକ୍ଜାମ୍ପଲ। କୋଶ୍ଚିନ୍ ର ନେକ୍ସଟ ପେଜ ତୁମେ ପିଲା ବାହାର କର। କୋଶ୍ଚିନ୍ ନେକ୍ସଟ ପେଜରେ 4 ନମ୍ବର କୋଶ୍ଚିନ୍। ଆମକୁ କୋଶ୍ଚିନ୍ ନମ୍ବର 4 ଦେଇଛି ପିଲେ, let A is equal to, ତାର ଏଣ୍ଟ୍ରି ଗୁଡ଼ା ଦେଲା 1 2 3 4 1। ସେ କ'ଣ କହିଛି ନା let A is equal to 1 2 3 4 1 4 5 6 1 2 3 9 1 1 6। ଇଏ ଗୋଟେ ମ୍ୟାଟ୍ରିକ୍ସର ଏଲିମେଣ୍ଟ, ଗୋଟେ ମ୍ୟାଟ୍ରିକ୍ସର ଏଲିମେଣ୍ଟ। ଏହାକୁ ବେସ୍ କରି ଦେଉଛି what is the order of A. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆନ୍ସରରେ ଲେଖିବା order of A is equal to, ଏର ଅର୍ଡର ହେଉଛି, ଦେଖ, ଯେତେଟା ରୋ ଗଣିବା, ଯେତେଟା କଲମ ଗଣିବା, ତା ଅର୍ଡର ହବ। କିନ୍ତୁ ଫାଷ୍ଟ ତୁମେ ରୋ ବୋଲି ନବ, ତାପରେ କଲମ କରିବ। Row, R O row, R O W row. ଆଚ୍ଛା, ବର୍ତ୍ତମାନ ରୋ ଦେଖ, ୱାନ୍ ଗୋଟେ ରୋ, ଇଏ ଗୋଟେ ସେକେଣ୍ଡ ରୋ, ଇଏ ଗୋଟେ ଥାର୍ଡ ରୋ। ତେଣୁ ନମ୍ବର ଅଫ ରୋଜ ହେଲା 3 ବାଇ କଲମ କେତେ ପିଲେ? 1 column, 2 column, 3 column, 4 column, 5 column। ତେଣୁ 3 ବାଇ 5 ତାର ହେଲା ଅର୍ଡର। ଓକେ। ଆଚ୍ଛା, ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ରେ କହିଛି write down the entry of A31। A31 ୟାର ମିନିଂଟା ମୁଁ ତୁମକୁ ଲେଖିଛି, ଦେଖିଦେଉଛି। Third row, first column, first row, first third row, first କଲମର element. ତାମାନେ A31 ହେଉଛି ଏଣ୍ଟ୍ରି। କୋଉ ଏଲିମେଣ୍ଟଟା A31କୁ ତୁମେ ସଦାବେଳେ ବୁଝୁଥିବ ଯେ କେଉଁ ଏଲିମେଣ୍ଟଟା ଥ୍ରୀ ରୋରେ ଅଛି ଏବଂ ୱାନ୍ କଲମରେ ଅଛି। ଥ୍ରୀ ରୋ, ୱାନ୍ କଲମ। ଦେଖ, ଥ୍ରୀ ରୋ ହେଉଛି ଏଇଟା, ଏଇଟା ହେଉଛି ଥାର୍ଡ ରୋ, କଲମ ହେଉଛି ଏଇଟା। ତେଣୁ ଥାର୍ଡ ରୋ ଆଉ କଲମ ରୋ ୱାନ୍ରେ ବିଲଙ୍ଗ କରୁଛି ଏଣ୍ଟ୍ରି 3। ଓକେ ପିଲେ। ଆଚ୍ଛା, ତାପରେ ଆସିଲା A25। A25 ମାନେ second row, fifth column। Second row ଆଉ ଫିଫ୍ଥ କଲମର, ଇଏ ହେଲା ସେକେଣ୍ଡ ରୋ, ଇଏ ହେଲା fifth column। 1 2 3 4 5, fifth column। Second row, fifth column element ହେଲା 2। ତାପରେ ଆସିଲା A23। A23, second row, third column। ଇଏ ହେଲା ସେକେଣ୍ଡ ରୋ, ଥାର୍ଡ କଲମ ହେଲା ଏଇଟା। ତେଣୁ 6।
ଆମେ ଏଇଠି ଲେଖିଦିଅ second row, third column. Second row ଆଉ ଥାର୍ଡ କଲମର ଏଲିମେଣ୍ଟ ହେଉଛି 6। ଓକେ। ଆଚ୍ଛା ପିଲେ, ତାପରେ question number 3, question number bit 3, ସେଇ କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 3। ବିଟ୍ 3ର କ୍ୱେଶ୍ଚିନ୍ ହେଉଛି write down AT. AT means A transpose. AT means ଆକୁ ପଢ଼ାଯାଏ A transpose. A transpose ମାନେ ଯୋଉ ଏ ର ଯୋଉ ଏଣ୍ଟ୍ରି ଗୁଡାକ ଅଛି, ଏଣ୍ଟ୍ରି ଗୁଡାକ, ଏଇଟା ଏ ର ଏଣ୍ଟ୍ରି। ଆଚ୍ଛା, ତାକୁ ତୁମେ ଟ୍ରାନ୍ସପୋଜ କରିବ। ତାମାନେ ଦେଖ, 1 2 3 4 1 ଅଛି ନା, ମୁଁ ଟ୍ରାନ୍ସପୋଜ କରୁଛି 1 2 3 4 1। କିନ୍ତୁ ତୁମେ ଭାବିବ, ସାର୍, ଏଇଟା ତ ସବୁ ରୋରେ ଥିଲା, ପୁଣି କଲମକୁ ଆପଣ ରଖିଲେ। ହଁ, ଏହାକୁ ଟ୍ରାନ୍ସପୋଜ କହନ୍ତି। ରୋ ଏଲିମେଣ୍ଟ ଗୁଡାକ କଲମରେ ଲେଖିବାକୁ ଟ୍ରାନ୍ସପୋଜ କହନ୍ତି। ତେଣୁ 6 1 2, ଇଏ ସେକେଣ୍ଡ ରୋର ଏଲିମେଣ୍ଟ, ମୁଁ ତାକୁ ସେକେଣ୍ଡ କଲମ କଲି। ଥାର୍ଡ ରୋ ଏଲିମେଣ୍ଟ ହେଉଛି 3 9 1 1 6। ଏବେ ବୁଝିନେଲ ଯେ ଏ ଟ୍ରାନ୍ସପୋଜ କହିଲେ ରୋକୁ କଲମରେ ଲେଖିବା ଏବଂ କଲମକୁ ରୋରେ ଲେଖିବା। ଇଏ ପିଲା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 4। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ର ପିଲେ, କ୍ୱେଶ୍ଚିନ୍ ନମ୍ବର 5ର ସେ କହିଛି ମାଟ୍ରିକ୍ସେସ୍। କ୍ୱେଶ୍ଚିନ୍ଟାକୁ ଦେଖ ଏଲିମେଣ୍ଟାରୀ ବୁକ୍ସର, matrix A and B are given below. ତୁମକୁ ବିଟ୍ରେ ଏ ଆଉ ବି ମ୍ୟାଟ୍ରିକ୍ସ ଗିଭେନ୍ କରିଛି। ତୁମେ ଫାଇଣ୍ଡ କରିବ କ'ଣ ନା A plus B, B plus A, A minus B, B minus A ଏବଂ ଭେରିଫାଏ କରିବ ଯେ A plus B is equal B plus A and B minus A is equal A minus B. ଆଚ୍ଛା, ମୁଁ ତୁମକୁ କେବଳ ବିଟ୍ 1ର କ୍ୱେଶ୍ଚିନ୍ ଲେଖିଦେଉଛି। କ୍ୱେଶ୍ଚିନ୍ ଏ ରେ ଦେଇଛି ବା ମ୍ୟାଟ୍ରିକ୍ସ ଏ ର ଏଲିମେଣ୍ଟ ହେଲା 7 1। ଏଇଟା ହେଉଛି ମ୍ୟାଟ୍ରିକ୍ସ ଏ ର ଏଲିମେଣ୍ଟ। ମ୍ୟାଟ୍ରିକ୍ସ ବି ର ଏଲିମେଣ୍ଟ ଗୁଡାକ ହେଲା -6 ଆଉ 9। ଆଚ୍ଛା, ବର୍ତ୍ତମାନ ଆମେ ଏଇ କେସ୍ରେ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ଏ ପ୍ଲସ୍ ବି। ଆଚ୍ଛା, ଏ ପ୍ଲସ୍ ବି କୁ ଆମେ ଏମିତି ଲେଖିବା, 7 1, ଏ ଗୋଟେ ମ୍ୟାଟ୍ରିକ୍ସ, ପ୍ଲସ୍ ସାଇନ୍ ଦିଅ, -6 ଆଉ 9, ଇଏ ଗୋଟେ ମ୍ୟାଟ୍ରିକ୍ସ, ତାକୁ ଆମେ ଲେଖିଲେ। ତେଣୁ ତୁମେ କ'ଣ କରିବ? ଏ ପ୍ଲସ୍ ବି ଯେତେବେଳେ ଦୁଇଟା ମ୍ୟାଟ୍ରିକ୍ସକୁ ଆଡ୍ କରିବ, ସେତେବେଳେ କରସ୍ପଣ୍ଡିଂ ଏଲିମେଣ୍ଟ ଗୁଡାକ ତୁମକୁ ପ୍ଲସ୍ କରିବା ପାଇଁ ପଡ଼ିବ। ଆଚ୍ଛା, ମନେ ରଖିଥାଅ, ଯେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ଆଡ୍ ହୁଏ, ତାର ମେନ୍ ପ୍ରପର୍ଟି ହେଉଛି ମ୍ୟାଟ୍ରିକ୍ସ ଦୁଇଟାକ ଇକ୍ୱାଲ ହେଇଥିବା ଦରକାର, ନହେଲେ ଆଡ୍ ହେଇପାରିବେ ନାହିଁ। ଇକ୍ୱାଲ ମ୍ୟାଟ୍ରିକ୍ସ ହିଁ ଆଡ୍ ହୁଅନ୍ତି। ଇକ୍ୱାଲ ମ୍ୟାଟ୍ରିକ୍ସ କାହାକୁ କୁହନ୍ତି ନା ଯୋଉ ମ୍ୟାଟ୍ରିକ୍ସରେ number of rows number of column ସହିତ ସେମ୍ ଥିବ, ବା ଗୋଟିଏ ମ୍ୟାଟ୍ରିକ୍ସର ଅର୍ଡର ଅନେକ ମ୍ୟାଟ୍ରିକ୍ସର ଅର୍ଡର ସହିତ ସେମ୍ ଥିଲେ ଆମେ ସେଇ ଦୁଇଟା ମ୍ୟାଟ୍ରିକ୍ସକୁ ଆଡ୍ କରିପାରିବା, ସବଟ୍ରାକ୍ଟ କରିପାରିବା, ଆଡ୍ ଆଉ ସବଟ୍ରାକ୍ଟ କରିପାରିବା ଦୁଇଟା ଇକ୍ୱାଲ ମ୍ୟାଟ୍ରିକ୍ସରୁ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା କରସ୍ପଣ୍ଡିଂ ଏଲିମେଣ୍ଟକୁ ପ୍ଲସ୍ କରିବା। କରସ୍ପଣ୍ଡିଂ ଏଲିମେଣ୍ଟ କାହାକୁ କୁହନ୍ତି? ଦେଖ, ଏଇଠି 7 ଅଛି, -6, 7 ହେଉଛି -6ର କରସ୍ପଣ୍ଡିଂ, 7 ହେଉଛି ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟ, -6 ବି ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟ, 7 ହେଉଛି ଫାଷ୍ଟ କଲମର ଫାଷ୍ଟ ଏଲିମେଣ୍ଟ, -6 ହେଉଛି ଫାଷ୍ଟ କଲମର ଫାଷ୍ଟ ଏଲିମେଣ୍ଟ। ତେଣୁ ଏ ଦୁଇଟା ହେଲେ କରସ୍ପଣ୍ଡିଂ ଏଲିମେଣ୍ଟ, ତାକୁ ଆମେ ପ୍ଲସ୍ କରିବା, 7 plus -6, 1 plus 9। ତେଣୁ ଆମକୁ ମ୍ୟାଟ୍ରିକ୍ସ ମିଳିଲା, 7 ସହିତ -6 ପ୍ଲସ୍ କଲେ 1 ଆଉ 10। ଇଏ ହେଲା ଆମର ଗୋଟେ ମ୍ୟାଟ୍ରିକ୍ସ। ଆଚ୍ଛା, ଯଦି ଆମେ ଏଠି ବି ପ୍ଲସ୍ ଏ ବାହାର କରିବା, ବି ପ୍ଲସ୍ ଏ, ଆମକୁ ତ ବି ପ୍ଲସ୍ ଏ ଫାଇଣ୍ଡ କରିବା ପାଇଁ ପଡ଼ିବ। -6 9 ଲେଖିଦେବା, ବି ଜାଗାରେ ବି ପ୍ଲସ୍ ସାଇନ୍ ଦେଇକି ଏ ଏଲିମେଣ୍ଟ ଲେଖିଦେବା 7 କମା 7 1। ଆଚ୍ଛା, ଏମାନଙ୍କୁ ଯଦି ଆମେ ପ୍ଲସ୍ କରିବା, କାରଣ କରସ୍ପଣ୍ଡିଂ ଏଲିମେଣ୍ଟକୁ ପ୍ଲସ୍ କରିବା, -6 plus 7, corresponding element ଆମେ ପ୍ଲସ୍ କରୁଛେ, 9 ପ୍ଲସ୍ 1।
ଆଚ୍ଛା, -6କୁ 7 ସହିତ ପ୍ଲସ୍ କଲେ ଆମକୁ ଆସିବ 1, କାରଣ -6 plus 7 is equal 1, 9 plus 1 is equal 10। ତେଣୁ ଇଏ ମ୍ୟାଟ୍ରିକ୍ସର ବି ଏଲିମେଣ୍ଟ ହେଲା 1 10, ଏୟାର ବି ଏଲିମେଣ୍ଟ ହେଲା 1 10। ତେଣୁ ଆମକୁ କେବେ ବି ଆମେ କହିପାରିବା ଯେ ଏ ଆମର ଭେରିଫିକେସନରେ ଏ ପ୍ଲସ୍ ବି, ନାଉ ଆମେ ଏଠି ଲେଖିଦିଅ, now A plus B is equal to B plus A। Second ହେଉଛି ଆମକୁ A minus B entry, A minus B find କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଦେଖ, A minus B is equal to 7 1, ଏ ର ମ୍ୟାଟ୍ରିକ୍ସ, ମାଇନସ୍ ସାଇନ୍ ଦ ବି ର ମ୍ୟାଟ୍ରିକ୍ସ ଲେଖ, -6 ଆଉ 9, ବି ର ମ୍ୟାଟ୍ରିକ୍ସ। ଆଚ୍ଛା, ବର୍ତ୍ତମାନ ବି ର element, B matrix element, A matrix element ଆମେ ଲେଖିଦେଲେ। ବର୍ତ୍ତମାନ ମାଇନସ୍ କରିବା। ସିମିଲାରଲି ଆମେ କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କରିବା। ତେଣୁ 6 7ର କରେସ୍ପଣ୍ଡିଂ ହେଉଛି -6, ତେଣୁ 7ରୁ -6 ମାଇନସ୍ କରିବା। 1ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି 9, ତେଣୁ 1ରୁ 9 ସହିତ ମାଇନସ୍ କରିବା। ଆଚ୍ଛା, ଆମକୁ ମିଳିଗଲା 7 ପ୍ଲସ୍ 6 ଆଉ 1 ମାଇନସ୍ 9 ହେଉଛି -8। ଆଚ୍ଛା, ପ୍ଲସ୍ କଲେ 7କୁ 13 ମାଇନସ୍ 8 ତାର ଏଲିମେଣ୍ଟ କାହାର? ଏ ମାଇନସ୍ ବି ର। ଆଚ୍ଛା, ଯଦି ଏ ମାଇନସ୍ ବି ର ଆମର ପାଇଲେ କ'ଣ ନା 13 ମାଇନସ୍ 8, ତାହେଲେ ଆମେ ଯଦି କୋଶ୍ଚିନ୍ ଅନୁସାରେ ଆମେ ତ ବାହାର କରିବାକୁ ପଡ଼ିବ ଯେ ମାଇନସ୍ ଏ ମାଇନସ୍ ବି ର ଏଣ୍ଟ୍ରି କେତେ ହବ, କେମିତି ହବ ନା ମାଇନସ୍ ଦେଇକି ଏ ମାଇନସ୍ ବି ତ ଆମକୁ ଫାଇଣ୍ଡ କରାହେଇଛି, ତେଣୁ 13 ମାଇନସ୍ 8 ଆମେ ଲେଖିଦେଲେ ମାଇନସ୍ ସାଇନ୍ ଦେଇକି। ମାଇନସ୍ ଏ ମାଇନସ୍ ବିଟାକୁ ତ ପ୍ରୁଭରେ କରିବା ପାଇଁ ପଡ଼ିବ, ସେଥିପାଇଁ ଆମେ ଆଗତରା ବାହାର କରିଦେଉଛେ। ତାହେଲେ ମାଇନସ୍ ସାଇନ୍ ଥିବାରୁ, ମାଇନସ୍ ମ୍ୟାଟ୍ରିକ୍ସରେ ମାଇନସ୍ ସାଇନ୍ ଥିବାରୁ ଏଣ୍ଟ୍ରି ଗୁଡ଼ାକ ଚେଞ୍ଜ ହେଇଯିବ ତାଙ୍କ ସାଇନ୍। ତେଣୁ 13 ଥିଲା -13 ହେଇଯିବ, -8 ଥିଲା ପ୍ଲସ୍ 8 ହେଇଯିବ। ଇଏ ହେଲା କ'ଣ ନା ମାଇନସ୍ ଏ ମାଇନସ୍ ବି ର ମ୍ୟାଟ୍ରିକ୍ସ। ଆଚ୍ଛା, ଯଦି ଆମକୁ ବି ମାଇନସ୍ ଏ ର ମ୍ୟାଟ୍ରିକ୍ସ ଫାଇଣ୍ଡ ଆଉଟ୍ କରିବା ପାଇଁ ଦିଆଯିବ, ତାହେଲେ ବି ମାଇନସ୍ ଏ ର ଯଦି ଆମକୁ ଫାଇଣ୍ଡ କରା ଦିଆଗଲା, ତାହେଲେ ଆମେ କ'ଣ କରିବା ନା ବି ର ଏଣ୍ଟ୍ରି ଗୁଡ଼ାକ ଲେଖିବା ବା ଏଲିମେଣ୍ଟ ଗୁଡ଼ାକ ଲେଖିବା, -6 9, ଆଉ ଏ ର ଏଣ୍ଟ୍ରି ହେଲା 7 କମା ଏଇ 7 1। ଓକେ, ଆଚ୍ଛା, ଆମେ ଯଦି ଆକୁ ମାଇନସକୁ ଯିବା, ତାହେଲେ ଆମେ କ'ଣ କରିବା ନା -6, କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କରିବା, -6 ମାଇନସ୍ 7, ତାପରେ କ'ଣ କରିବା ନା 9 ମାଇନସ୍ 1। ଓକେ, ଆଚ୍ଛା, that is equal to -13 ଆଉ 8। ଇଏ ହେଲା ଆମର କ'ଣ ନା ବି ମାଇନସ୍ ଏ। ଆଚ୍ଛା, ବର୍ତ୍ତମାନ ତ ଆମେ ଇଏ କରୁଛେ, ବର୍ତ୍ତମାନ ନାଉ କରିପାରିବା। ନାଉ ଦେଖ, ମାଇନସ୍ ଏ ମାଇନସ୍ ବି ର ରେଜଲ୍ଟଟା ବି।